ଗଣେଶ, ଇଏ କ'ଣ ହେଉଥିଲା? ଏତେ ଶବ୍ଦ କରନି। ତୁମ ପିତାଶ୍ରୀ ଯୋଗ ଧ୍ୟାନରେ ଲୀନ ଅଛନ୍ତି, ତାଙ୍କ ଯୋଗରେ ବିଘ୍ନ ପକାଅନି।
ଯାହା ଆଜ୍ଞା ମା।
ଆଉ ତାଙ୍କ ଜିନିଷରେ ଖେଳାଖେଳି କରନି, ସେ ବହୁତ ରାଗିଯାଆନ୍ତି।
ଅଲଖ ନିରଞ୍ଜନ, ଅଲଖ ନିରଞ୍ଜନ।
ପ୍ରଣାମ ଆଚାର୍ଯ୍ୟ।
ଚିରଞ୍ଜୀବୀ ଭବ। ମୁଁ ତୁମ ପିତା ଶ୍ରୀ ଭୋଳାନାଥଙ୍କୁ ଦର୍ଶନ କରିବାକୁ ଆସିଛି।
କ୍ଷମା କରିବେ ଋଷିବର, ସେ ଯୋଗ ସାଧନାରେ ଲୀନ ଅଛନ୍ତି। ଆପଣ ତାଙ୍କ ଦର୍ଶନ କରିପାରିବେନି।
ମୁଁ ବହୁତ ଦୂରରୁ ଏଠାକୁ ଗୋଟେ ଅତି ଆବଶ୍ୟକ କାମରେ ଆସିଛି। ତାଙ୍କ ଦର୍ଶନ କରିବା ବହୁତ ଆବଶ୍ୟକ ଅଟେ।
ତାଙ୍କ ସାଧନା ଭଙ୍ଗ ହେଲେ ସେ ବହୁତ କ୍ରୋଧିତ ହେଇଯାଆନ୍ତି। ଆପଣ ଆଉ କେବେ ଆସନ୍ତୁ।
ତୁମେ ଅତିଥିର ଅପମାନ କରୁଛ ବାଳକ। ମୁଁ ଭୋଳାନାଥଙ୍କ ଦର୍ଶନ ନିଶ୍ଚୟ କରିବି।
ଏଇଟା ଅସମ୍ଭବ ମୁନିବର।
ଆରେ ମୂର୍ଖ ବାଳକ, ତୁ ପରଶୁରାମର କ୍ରୋଧ କଥା ଜମା ବି ଜାଣିନୁ।
ମୁଁ ଧମକିରୁ ଡରେନି ମୁନିବର। ଉଚିତ ହେବ ଯେ ଆପଣ ଏଠାରୁ ପ୍ରସ୍ଥାନ କରନ୍ତୁ।
ମୋର ଅପମାନ! ଆଜି ପର୍ଯ୍ୟନ୍ତ ଦେବତାଙ୍କର ବି ଏତେ ସାହସ ହେଇନି ଯେ ମୋ ମାର୍ଗ ଅଟକେଇବେ।
ଆପଣଙ୍କ ଅହଙ୍କାରର ସାମ୍ନା କରିବାର ସାହସ ଅଛି ମୋ ପାଖରେ। ଆଗକୁ ବଢ଼ନ୍ତୁନି।
ବହୁତ ସାହସୀ ନା ତୁ ବାଳକ? ଏବେ ମୋ ପ୍ରହାର ସହିକି ଦେଖା।
ପ୍ରଭୁ ଶିବଙ୍କର ପାର୍ଶ୍ୱକୁ ଦେଖିକି ଗଣେଶ ପ୍ରଭୁ ତାର ପ୍ରହାରକୁ ନିଜ ଦାନ୍ତ ଉପରକୁ ନେଇନେଲେ। ଗଣେଶ!
ପରଶୁରାମ!
କ୍ଷମା କରିବେ ପ୍ରଭୁ ଭୋଳାନାଥ, କ୍ଷମା କରନ୍ତୁ। କ୍ରୋଧବଶ ହେଇ ମୁଁ ବହୁତ ବଡ଼ ଭୁଲ କରିଦେଲି।
ଏତେ କ୍ରୋଧ? ଆପଣମାନେ ତପସ୍ୱୀ ଅଟନ୍ତି, କ'ଣ ଏଥିପାଇଁ ବରଦାନ ମାଗନ୍ତି କି ନିରୀହ ବାଳକଙ୍କ ଉପରେ ପ୍ରହାର କରିବେ?
ମାତା ପାର୍ବତୀ, କ୍ଷମା ଦାନ କରନ୍ତୁ। ଅବଶ୍ୟ ନୀତିବଶ ମୁଁ ଏ ଅପରାଧ କରିଛି। କ୍ଷମା ମା, କ୍ଷମା।
ଆପଣଙ୍କ କ୍ଷମା ମାଗିବା ମାତ୍ରେ ମୋର ପୁଅର ଦାନ୍ତ ତ ପୁଣି ଯୋଡ଼ି ହେଇଯିବନି?
ପୁଣି ଥରେ ଯୋଡ଼ି ହେବନି ସିନା ମା, କିନ୍ତୁ ଏ ଭାଙ୍ଗି ଯାଇଥିବା ଦାନ୍ତ ବ୍ୟର୍ଥ ବି ଯିବନି।
ସେବେଠୁ ପ୍ରଭୁ ଗଣେଶଙ୍କର ନାଁ ଏକଦନ୍ତ ବି ହେଇଗଲା।
ଅଛି।
ତମେ ହିଁ ଯାଅ କାର୍ତ୍ତିକ, ଆଜି ଭୋଜନର ମାତ୍ରା ଟିକେ ଅଧିକ ହେଇଯାଇଛି, ମତେ ନିଦ ଲାଗିଲାଣି।
ବହୁତ ଅଧିକ ଖାଇକି ଆପଣ ବହୁତ ଅଳସୁଆ ହେଇଗଲେଣି ଭାଇ।
ହଁ, ବେକାର କଥା ଏଟା। ମୁଁ ତମଠୁ ଅଧିକ ସୁସ୍ଥ ଆଉ ଫୁର୍ତ୍ତିଲା, ବୁଝିଲ?
ସେ କଥା ଥାଉ ଭାଇ, ଆପଣ ତ ମୋ ସହିତ ଦୌଡ଼ି ବି ପାରିବେନି।
ତମେ ମୋ ଶକ୍ତିକୁ ଜାଣିନ କାର୍ତ୍ତିକ।
ନାରାୟଣ ନାରାୟଣ। ଆପଣ ଦୁଇଙ୍କ ମଧ୍ୟରେ କିଏ ଅଧିକ ସକ୍ଷମ, ଏ କଥାର ନିର୍ଣ୍ଣୟ ତ ଗୋଟେ ପ୍ରତିଯୋଗିତାରୁ ଜାଣି ହବ।
କେମିତି ପ୍ରତିଯୋଗିତା ମୁନିବର?
ଆପଣ ଦି ଜଣ ଯାଇ ପୁରା ବିଶ୍ୱର ତିନି ଚକ୍କର ମାରିକି ଆସନ୍ତୁ। ଯିଏ ପ୍ରଥମେ ଆସିକି ନିଜ ମାତା ପିତାଙ୍କୁ ପ୍ରଣାମ କରିବ, ସିଏ ହିଁ ବିଜେତା ଘୋଷିତ ହେବେ। ନାରାୟଣ ନାରାୟଣ।
ପୁରା ବିଶ୍ୱର ତିନି ଚକର? ମୁଁ ତ ମୂର୍ଚ୍ଛିତ ହେଇଯାଉଛି ପ୍ରଭୁ। ମୁଁ ସ୍ୱୀକାର କରୁଛି।
ମତେ ବି ସ୍ୱୀକାର ଅଛି। ହଁ। ନିଅନ୍ତୁ, ବିଶ୍ୱର ତିନି ଚକ୍କର ପୁରା ହେଇଗଲା ମୁନିବର।
କେମିତି? ଆପଣ ତ ଏଠୁ ଯାଇ ନାହାନ୍ତି।
ଆପଣ ତ ସବୁ ଜାଣିଛନ୍ତି ମୁନିବର, ମୋ ମାତା ପିତାଙ୍କ ଭିତରେ ପୁରା ବିଶ୍ୱ ଆଚ୍ଛାଦିତ ହେଇକି ଅଛି। ତାଙ୍କ ଚକ୍କର ମାରିନେଲି ମାନେ ହେଇଗଲା ପୁରା ବିଶ୍ୱର ଚକ୍କର ସମ୍ପୂର୍ଣ୍ଣ।
ଭାଇ, ଆପଣ ଯାଇନାହାନ୍ତି? ସତରେ ଅଳସୁଆ ହେଇଯାଇଛନ୍ତି ଆପଣ।
ସିଏ ଆପଣଙ୍କ ଆଗରୁ ହିଁ ବିଶ୍ୱର ତିନି ଚକ୍କର ପୁରା କରିସାରିଛନ୍ତି, ଆଉ ସିଏ ବିଜେତା ଘୋଷିତ ବି ହେଇସାରିଛନ୍ତି। ନାରାୟଣ ନାରାୟଣ।
ନାଇଁ, ଭାଇ ନିଶ୍ଚୟ କିଛି ଚାଲାକି କରିଛନ୍ତି।
ଚାଲାଖି ନୁହେଁ, ବୁଦ୍ଧିମାନୀ। ନାରାୟଣ ନାରାୟଣ।
ଆଚ୍ଛା ଭାଇ, ଯଦି ସତରେ ଆପଣ ଦୁନିଆର ତିନି ଚକ୍ର ମାରିକି ଆସିଛନ୍ତି, ତେବେ କୁହନ୍ତୁ ଆପଣ କଣ କଣ ଦେଖିଲେ?
ସାତଟା ମହାଦ୍ୱୀପ, ଚାରିଟା ମହାସାଗର, ହିମାଳୟ ପର୍ବତର ସବୁଠୁ ଉଚ୍ଚା ଶିଖର ଆଉ ବିଶ୍ୱର ସବୁଠୁ ଲମ୍ବା ନୀଳ ନଦୀ ଦେଖିଲି। ଆଉ କହିବି?
ବାସ୍ ବାସ୍, ଆପଣ ଜିତିଗଲେ। କିନ୍ତୁ ଏଇଟା କେମିତି ହେଇପାରେ?
ଗୋଟେ ଛୋଟ ଯୁକ୍ତିରୁ। ପରନ୍ତୁ ଆଜି ମତେ ବିଶ୍ୱାସ ହେଇଗଲା କି ମୋ ଛୋଟ ଭାଇ ବି କିଛି କମ୍ ନୁହେଁ। ବାସ୍ତବରେ ଆଜିର ଏହି ପ୍ରତିଯୋଗିତାର ବିଜେତା ତ ତମେ ହିଁ।
ଗୋଟେ ଥର ମା ପାର୍ବତୀ ନନ୍ଦୀଙ୍କୁ କହିଲେ, ନନ୍ଦୀ, ମୁଁ ଗାଧୋଇବାକୁ ମୋ ମହଲକୁ ଯାଉଛି। ଯେତେ ପର୍ଯ୍ୟନ୍ତ ମୁଁ ଆଜ୍ଞା ନ ଦେଇଛି, କାହାକୁ ବି ମହଲ ଭିତରକୁ ଆସିବାକୁ ଦେବନି।
ଯାହା ଆପଣଙ୍କ ଆଜ୍ଞା ମାତେ।
ଜୟ ହେଉ ଭୋଳାନାଥ। ରାସ୍ତାରୁ ହଟିଯାଅ, ଭିତରକୁ ଯିବାକୁ ଦିଅ। କ୍ଷମା କରିବେ ପ୍ରଭୁ, ମା ପାର୍ବତୀ କହିଛନ୍ତି କି କାହାକୁ ଭିତରକୁ ନ ଛାଡ଼ିବାକୁ। ଆରେ ମୂର୍ଖ, ଏ ଆଦେଶ ଅନ୍ୟମାନଙ୍କ ପାଇଁ, ମୁଁ ତ ତାଙ୍କ ପତି ପରମେଶ୍ୱର। ଆଗରୁ ହଟିଯାଅ। ପ୍ରିୟେ,
ଆପଣ ଭିତରକୁ କେମିତି ଆସିଗଲେ? ନନ୍ଦୀ ଆପଣଙ୍କୁ ଅଟକାଇଲାନି?
ପ୍ରିୟେ, ସିଏ ମୋ ଦାସ, ତାର କି ସାହସ ଯେ ମୋତେ ଅଟକେଇବ?
କିନ୍ତୁ ମୁଁ ତାକୁ ଜଗିବାକୁ କହିଥିଲି। ତାକୁ ଏମିତି ମୋ ଆଜ୍ଞାର ଅପମାନ କରିବାର ନଥିଲା।
କିନ୍ତୁ ମୁଁ ତୁମର ସ୍ୱାମୀ ଅଟେ, ମୋତେ ଅଟକେଇବାର କି ଲାଭ?
ଆପଣ ଯାହା କହୁଛନ୍ତି ଠିକ୍ ପ୍ରଭୁ, କିନ୍ତୁ ନନ୍ଦୀର ଏମିତି ମୋ କଥା ନ ମାନିବା ଧର୍ମସଙ୍ଗତ ନୁହେଁ।
କ୍ରୋଧ କରନି ପ୍ରିୟେ, ତାକୁ କ୍ଷମା କରିଦିଅ, ସିଏ ଟିକେ ଅଳ୍ପ ବୁଦ୍ଧିର।
ନାହିଁ, ନନ୍ଦୀ କିନ୍ତୁ ଠିକ୍ କଲାନି। କିନ୍ତୁ ସିଏ ବି କ'ଣ କରିଥାନ୍ତା? ସ୍ୱାମୀ ଭକ୍ତ ସିଏ, ତାକୁ ତା ସ୍ୱାମୀଙ୍କୁ ଅଟକାଇବାକୁ ସାହସ ହେଇନଥିବ। ମୋତେ ଗୋଟେ ଏମିତିକା ଗଣ ଦରକାର ଯିଏ ବୁଦ୍ଧିମାନ ହେଇଥିବ, ସାହସୀ ହେଇଥିବ, ଯିଏ ମୋ ଆଜ୍ଞାର ପାଳନ କରିବ। ମୁଁ ନିଜେ ଗୋଟେ ଏଭଳି ଗଣ ତିଆରି କରିବି।
ମୁଁ ହଇରାଣ ହେଇଗଲିଣି। ଆରେ ମୁଁ ହଇରାଣ ହେଇଗଲିଣି। ଏଥିରେ ହଇରାଣ ହବାର କଣ ଅଛି?
ହଁ ହଁ,
ହଁ ଦେଖ, ଆମକୁ ଆହୁରି ସତର୍କ ରହିବାକୁ ହବ।
ହଁ, ନିଶ୍ଚୟ।
ସେ କୋଉଠି ବି ଥାଇପାରେ, ଆପଣମାନେ ସବୁ ଧ୍ୟାନ ଦେଉଥିବେ। ହେଇପାରେ ଏବେ ବି ସେ।
ଏଇଠି ଆସ ଆସ।
ଗଣେଶ, ପୁଅ ଗଣେଶ,
ଆଜ୍ଞା ମା।
ପୁଅ ଗଣେଶ,
ଆଜ୍ଞା ମା।
ଦେଖ ପୁଅ, ମୁଁ ସ୍ନାନଗୃହକୁ ସ୍ନାନ କରିବାକୁ ଯାଉଛି। ତୁମେ ଦ୍ୱାର ପାଖରେ ବସ। ଯେତେ ପର୍ଯ୍ୟନ୍ତ ମୁଁ ନ କହିବି କାହାକୁ ଭିତରକୁ ଆସିବାକୁ ଦେବନି।
ଯାହା ଆପଣଙ୍କ ଆଜ୍ଞା ମାତେ, ମୁଁ କାହାକୁ ବି ଭିତରକୁ ଯିବାକୁ ଦେବିନି। ଆପଣ ନିଶ୍ଚିତ ହେଇକି ସ୍ନାନ କରନ୍ତୁ।
ଖେଳା ଖେଳିରେ ତ ଭୁଲି ତ ଯିବନି ନା?
ନାଇଁ ମା, ଆପଣ ଚିନ୍ତା କରନ୍ତୁନି। ହଁ, ଆରେ ହଁ, ହୁଁ ହୁଁ ହଁ, କ୍ଷମା କରିବେ ପ୍ରଭୁ, ଆପଣ ଭିତରକୁ ଯାଇପାରିବେ ନାହିଁ।
କୁନି ବାଳକ, ତମେ କିଏ ଆଉ ମୋତେ ରାସ୍ତା କ'ଣ ପାଇଁ ଅଟକାଉଛ?
ମୁଁ ହେଉଛି ଗୌରୀପୁତ୍ର ଗଣେଶ, ଆଉ ମାତାଙ୍କ ଆଦେଶ ପାଳନ କରୁଛି। ତାଙ୍କର ଆଦେଶ ଅଛି କି ଯେତେ ପର୍ଯ୍ୟନ୍ତ ସେ ଆଜ୍ଞା ନ ଦେଇଛନ୍ତି କାହାକୁ ବି ଭିତରକୁ ଯେମିତି ନ ଛାଡ଼େ।
ଗୌରୀପୁତ୍ର? ତାହେଲେ ତ ଏ ଆଦେଶ ମୋ ପାଇଁ ନୁହେଁ, କାରଣ ମୁଁ ହେଉଛି ଗୌରୀପତି ଶିବଶଙ୍କର।
ହଁ ହଁ,
ଦ୍ୱାର ସାମ୍ନାରୁ ହଟିଯାଅ ବାଳକ।
କଦାପି ନୁହେଁ। ଯେ ପର୍ଯ୍ୟନ୍ତ ମା ଆଜ୍ଞା ନ ଦେଇଛନ୍ତି ମୁଁ କାହାକୁ ବି ଭିତରକୁ ଯିବାକୁ ଦେବିନି।
ଜିଦ୍ଦି କରନି କୁନି ବାଳକ, ସାମ୍ନାରୁ ହଟିଯାଅ।
ଏଟା ଅସମ୍ଭବ ଅଟେ।
ଦେଖ, ତୁମେ ମୋ କ୍ରୋଧକୁ ଜାଣିନ। ରାସ୍ତା ଛାଡ଼, ନହେଲେ ପରିଣାମ ଭଲ ହବନି।
ପରିଣାମ ଯାହା ବି ହେଇଥାଉ, ସୂର୍ଯ୍ୟ ପଶ୍ଚିମରୁ ଉଦୟ ହେଇପାରେ, ଜହ୍ନ ନିଜ ମାର୍ଗ ବଦଳାଇ ଦେଇପାରେ, କିନ୍ତୁ ମୁଁ ମୋ ଧର୍ମର ମାର୍ଗରୁ କଦାପି ହଟିବିନି।
ମୂର୍ଖ ବାଳକ! ଶାନ୍ତ ଶାନ୍ତ ପ୍ରଭୁ, ଇଏ ଗୋଟେ ଛୋଟ ଛୁଆ, ତାକୁ ମୁଁ ବୁଝେଇ ବାଜେଇ ସେଠୁ ହଟଉଛି। ନ ବୁଝିଲେ ଜବରଦସ୍ତି ହଟେଇ ଦିଅ। ବାଳକ ଗଣେଶ, ତୁମେ ମୋ ସ୍ୱାମୀଙ୍କ କ୍ରୋଧ ଜାଣିନାହଁ।
ଗପନି ବେଶୀ, ସାହସ ଅଛି ତ ମତେ ହଟେଇକି ଦେଖାଅ।
ମୋତେ ଆହ୍ୱାନ ଦିଅନି ବାଳକ।
ଡରକୁଆ ତମେ, ଡରକୁଆ।
ଏମିତି କଥା, ତେବେ ମୋ ଶକ୍ତିର ସାମ୍ନା କର।
ଆସ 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 ଆସ।
ମାରିଦେଲା ରେ, ମାରିଦେଲା। ସେନାପତିଗଣ, ନିଜ ରକ୍ଷକଙ୍କୁ ନେଇକି ଯାଅ ଆଉ ସେ ଗର୍ବୀ ବାଳକକୁ ହରେଇ ଦିଅ।
ଯାହା ଆଜ୍ଞା ଆପଣଙ୍କର ପ୍ରଭୁ। ଚାଲ। ସେଇଠି ଅଛି।
ହଁ।
ସେନାପତିଗଣ, ନିଜ ରକ୍ଷକଙ୍କୁ ନେଇକି ଯାଅ ଆଉ ସେ ଗର୍ବୀ ବାଳକକୁ ହରେଇ ଦିଅ।
ଯାହା ଆଜ୍ଞା ଆପଣଙ୍କର ପ୍ରଭୁ। ଚାଲ। ସେଇଠି ଅଛି।
ହଁ।
ଅନର୍ଥ, ଘୋର ଅନର୍ଥ। ଭଗବାନ ଶଙ୍କର କ୍ରୋଧିତ ହୋଇ ଏ କି ଅନର୍ଥ କରୁଛନ୍ତି? ବାଳକ ଗଣେଶଙ୍କୁ ସ୍ନେହରେ ବୁଝେଇବା ଜାଗାରେ ତାଙ୍କୁ ପରାସ୍ତ କରିବା ପାଇଁ ଗଣମାନଙ୍କର ସେନାକୁ ପଠାଇଛନ୍ତି। ମୋତେ ସେମାନଙ୍କ ଭିତରେ ବୁଝାମଣା କରିବାକୁ ହେବ। ରୁହ। ଏ କି ପ୍ରକାର ମୂର୍ଖାମି? ଗୋଟିଏ ବାଳକ ସହିତ ଏତେ ସୈନିକ ଲଢୁଛ? ପଛକୁ ହଟ। ପୁତ୍ର ଗଣେଶ, ତମକୁ ବି ଏମିତି ଜିଦ୍ଦି କରିବା କଥା ନୁହେଁ।
ଜିଦି ମୁଁ ନୁହେଁ, ପିତାଶ୍ରୀ କରୁଛନ୍ତି।
ତମକୁ ପିତାଙ୍କ ଆଜ୍ଞାର ପାଳନ କରିବା ଉଚିତ। ମାର୍ଗରୁ ହଟିଯାଅ।
ପିତାଙ୍କ ଆଜ୍ଞାର ପାଳନ କରିବି ତ ମାଙ୍କ ଆଜ୍ଞାର କ'ଣ ହବ? ଆଉ ମାଙ୍କର ଆଜ୍ଞାକୁ ମୁଁ କେବେ ବି ଅବମାନନା କରିପାରିବିନି।
ଜିଦ୍ଦି କର ନାହିଁ। ବଡ଼ ଲୋକଙ୍କ କଥା ମାନନ୍ତି। ଦ୍ୱାରରୁ ହଟିଯାଅ।
ମୋ ପାଇଁ ସବୁଠୁ ବଡ଼ ସ୍ଥାନ ମାଙ୍କର ଅଟେ। ମୁଁ କଦାପି ହଟିବିନି।
ୟାଙ୍କୁ ଯୁକ୍ତି କରି ହଟାଇବାକୁ ହେବ, ଅନ୍ୟଥା ଯଦି ଭଗବାନ ଶଙ୍କରଙ୍କୁ କ୍ରୋଧ ଆସିଗଲା ତେବେ ଅନର୍ଥ ହୋଇଯିବ। ଦେଖ ବାଳକ, ଯଦି ତମେ ମୋ କଥା ମାନିବ ତେବେ ମୁଁ ତମକୁ ପୁରସ୍କାର ଦେବି।
ପୁରସ୍କାରର ଲୋଭ ଦେଖେଇ କ'ଣ ଆପଣ ଭଟକେଇବାକୁ ଚାହୁଁଛନ୍ତି? ଏହା ଆପଣଙ୍କୁ ଶୋଭା ଦଉନି ବ୍ରହ୍ମଦେବ।
ମତେ ଶିକ୍ଷା ଦିଅନି ବାଳକ, ହଟିଯାଅ, ନହେଲେ।
ଏବେ ଡରେଇବାକୁ ବି ଲାଗିଲେ, ପରନ୍ତୁ ମୁଁ ଡରିବା ପିଲା ନୁହେଁ।
ୟାକୁ ବଶ କରିବାକୁ ହେଲେ ବଳ ପ୍ରୟୋଗ କରିବାକୁ ହବ। ତମକୁ ଦଣ୍ଡ ଦେବାକୁ ହିଁ ହବ।
ହଁ। ହଁ।
ଏ ବାଳକ ଉପରେ ବ୍ରହ୍ମାସ୍ତ୍ର ଚଳାଇବାଟା ଠିକ ହେବ ନାହିଁ।
ହଁ।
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 ହବାକୁ ଯାଉଛି।
କଣ ହେଲା ପ୍ରଭୁ? ଆପଣ ବିଚଳିତ କଣ ପାଇଁ ହେଇଗଲେ? ସବୁ ଠିକ ତ ଅଛି ନା?
ଦେବୀ, ଭଗବାନ ଶଙ୍କରଙ୍କର କ୍ରୋଧ ଚରମ ସୀମାରେ ଅଛି ଆଉ ସେ ତାଣ୍ଡବ କରୁଛନ୍ତି।
ଶିବଶଙ୍କର ତାଣ୍ଡବ କରୁଛନ୍ତି? ତାହେଲେ ତ ଅବଶ୍ୟ ଘୋର ବିପତ୍ତି ଆସିବାକୁ ଅଛି।
ହଁ, ଆମକୁ ଶୀଘ୍ର ତାଙ୍କୁ ଶାନ୍ତ କରିବା ପାଇଁ କୈଳାସ ଯିବାକୁ ହବ।
ପ୍ରଭୁ, ମୁଁ ବି ଆସୁଛି ତୁମ ସାଥିରେ। ଏହି ବାହାନାରେ ଭଉଣୀ ପାର୍ବତୀଙ୍କ ସହ ବି ଦେଖା ହେଇଯିବ।
ହଁ,
ନାହିଁ, ସ୍ୱାମୀ ମୋ ପୁଅର ବଧ କରିଦେଲେ। ପୁଅ ଗଣେଶ, ପୁଅ ଗଣେଶ। ଇଏ ଆପଣ କଣ କଲେ ପ୍ରାଣନାଥ? କ୍ରୋଧରେ ନିଜର ହିଁ ପୁତ୍ରର ବଧ କରିଦେଲେ, ଆଉ ଆପଣ ସମସ୍ତ ଦେବଗଣ ଚୁପଚାପ ଠିଆ ହେଇକି ଏ ତମାସା ଦେଖୁଥିଲେ। କାହାକୁ ଏଇ ନିରୀହ ବାଳକ ଉପରେ ଦୟା ଆସିଲାନି? କଣ ଗୋଟେ ଛୋଟ ଛୁଆକୁ ହରେଇବା ଏତେ ଜରୁରୀ ଥିଲା କି ସବୁ ଦେବତା ଏଠି ଏକତ୍ର ହେଇଛନ୍ତି? କୁହନ୍ତୁ, ଆପଣ ସମସ୍ତେ ଚୁପ୍ କାହିଁକି ଅଛନ୍ତି? ଶାନ୍ତ ହେଇଗଲା ଆପଣଙ୍କ କ୍ରୋଧ ଏଇ ଛୋଟ ବାଳକର ଜୀବନ ନେଇସାରି? ଯଦି ହେଇନି ତେବେ ମୋ ପ୍ରାଣ ବି ନେଇଯାଆନ୍ତୁ। ମତେ ମୋ ପୁଅ ଦରକାର ଜୀବିତ। ଆପଣଙ୍କୁ ତାକୁ ପ୍ରାଣଦାନ ଦେବାକୁ ହେବ, ଅନ୍ୟଥା ମୁଁ ବି ଏଠି ପ୍ରାଣ ତ୍ୟାଗ କରିଦେବି।
ଇଏ ଆପଣ କ'ଣ କହୁଛନ୍ତି ଦେବୀ?
ମୁଁ ନ୍ୟାୟ ମାଗୁଛି। ମୋ ପୁଅ ନିର୍ଦ୍ଦୋଷ ଥିଲା, ସେ ମୋ ଆଜ୍ଞାର ପାଳନ କରୁଥିଲା।
କ୍ଷମା କରିବେ ଦେବୀ, ଏହା ଅସମ୍ଭବ ଅଟେ।
ତାହେଲେ ମୋର ଜୀବିତ ରହିବା ବି ଅସମ୍ଭବ ଅଟେ। ଯଦି ଏହି ସମୟରେ ମୋ ପୁଅକୁ ପୁନର୍ଜନ୍ମ ନ ଦିଆଯାଇଛି, ତେବେ ମୁଁ ବି ପ୍ରାଣ ତ୍ୟାଗ କରିଦେବି। ଆପଣ କ୍ରୋଧରେ ନିଜ ପୁଅର ବଧ କରିଦେଲେ ଭୋଳାନାଥ। ଏବେ ଆପଣଙ୍କୁ ଦେବୀ ପାର୍ବତୀଙ୍କ ଇଚ୍ଛାକୁ ସ୍ୱୀକାର କରି ବାଳକ ଗଣେଶଙ୍କୁ ଜୀବନ ଦାନ ଦେବାକୁ ହେବ, ଅନ୍ୟଥା ତାଙ୍କ କ୍ରୋଧର ଅଗ୍ନି ସମସ୍ତ ସୃଷ୍ଟିକୁ ଧ୍ୱଂସ ବିଧ୍ୱଂସ କରିଦେବ।
ବାସ୍ତବରେ ଦେବୀ ପାର୍ବତୀଙ୍କର ଅନୁଗ୍ରହ ଅନୁଚିତ ନୁହେଁ। କ୍ରୋଧରେ ଆପଣ ଯେଉଁ ଅନୁଚିତ କାର୍ଯ୍ୟ କରିଛନ୍ତି, ତାର ଏହା ହିଁ ପ୍ରାୟଶ୍ଚିତ ହୋଇପାରିବ ଭୋଳାନାଥ।
ଅହଙ୍କାର ତ୍ୟାଗ କରି ଦେବୀ ପାର୍ବତୀଙ୍କର ପ୍ରାର୍ଥନା ସ୍ୱୀକାର କରନ୍ତୁ ଭୋଳାନାଥ।
ଏହା ସମ୍ଭବ ନୁହେଁ। ମୋ ଶସ୍ତ୍ର ପ୍ରହାରରେ ଯୋଉ ମୁଣ୍ଡ ଶରୀରରୁ ଅଲଗା ହେଇଛି, ତାକୁ ଆଉ ଯୋଡ଼ା ଯାଇପାରିବ ନାହିଁ।
ତାହେଲେ ତ ଗୋଟାଏ ଉପାୟ ଅଛି। କୋଉ ଅନ୍ୟ ବାଳକର ମସ୍ତକ ଯାହା ଆପଣଙ୍କ ଶସ୍ତ୍ରରୁ କଟାଯାଇ ନଥିବ, ବାଳକ ଗଣେଶଙ୍କର ତୁରନ୍ତ ଆପଣଙ୍କ ଗଣକୁ ଆଦେଶ ଦିଅନ୍ତୁ।
ଯାଅ, କୋଉ ଏମିତି ବାଳକର ମୁଣ୍ଡ ନେଇକି ଆସ ଯାହାର ଚେହେରା ଉତ୍ତର ଦିଗରେ ଥିବ ଆଉ ଯାହାର ମା ନିଜ ଛୁଆକୁ ପିଠି କରିକି ଶୋଇଥିବ।
ଯାହା ଆପଣଙ୍କ ଆଜ୍ଞା ପ୍ରଭୁ।
ଡେରି ଆଉ କରନି, ଯଦି ସମୟ ଚାଲିଗଲା ତେବେ ଇଏ କେବେ ବି ଜୀବିତ ହେଇପାରିବନି।
ଯାହା ଆଜ୍ଞା, ଚାଲ।
ଆରେ ମୂର୍ଖ, ଇଏ କ'ଣ ନେଇ ଆସିଲ?
ପ୍ରଭୁ, ଆପଣ ଯୋଉ ଆଦେଶ ଦେଇଥିଲେ ସେହି ହିସାବରେ ଏଇ ଗୋଟିଏ ହିଁ ବାଳକ ପାଇଲୁ। ଆମେ ତାହାରି ହିଁ ମସ୍ତକ ନେଇ ଆସିଲୁ।
ଗଜର ମସ୍ତକ? ଭାବିବାକୁ ଆଉ ସମୟ ନାହିଁ ଭୋଳାନାଥ। ଏଇ ମସ୍ତକକୁ ଯୋଡ଼ିକି ବାଳକ ଗଣେଶକୁ ଜୀବିତ କରନ୍ତୁ।
ମୋ ପୁଅ।
ଏଇ ନିଅ ଦେବୀ, ଇଏ ଜୀବିତ ହେଇଗଲା।
ଆପଣ ତ ତାକୁ ଜୀବିତ କରିଦେଲେ ପ୍ରଭୁ, କିନ୍ତୁ ଏ ରୂପରେ ତାକୁ ଦେଖିକି ସମସ୍ତେ ତାର ଉପହାସ କରିବେ।
ଚିନ୍ତା କରନି ପ୍ରିୟେ, ଏମିତି କିଛି ବି ହବନି।
ମୁଁ ତାଙ୍କୁ ବରଦାନ ଦଉଛି କି ଯୁଗ ପରେ ଯୁଗ ପର୍ଯ୍ୟନ୍ତ ଲୋକ ତାଙ୍କୁ ପୂଜା କରିବେ। ଏଇ ଅଦ୍ଭୁତ ବାଳକ ପୃଥିବୀବାସୀଙ୍କର କଲ୍ୟାଣ କରିବ।
ମୁଁ ତାକୁ ବରଦାନ ଦଉଛି କି ଯେତେବେଳେ କୋଉଠି ଶୁଭ କାମ ହେବ, ସବୁଠୁ ପ୍ରଥମେ ଗଣେଶଙ୍କୁ ପୂଜା କରାଯିବ।
ଏହି ବାଳକ ବିଦ୍ୟା ଆଉ ବୁଦ୍ଧିର ଦାତା ହବ। ସବୁ ମନ୍ଦିର ଆଉ ଘରେ ଏହାକୁ ସ୍ଥାପନା କରାଯିବ। ଲୋକମାନେ ସର୍ବଦା ତାକୁ ଲଡୁର ଭୋଗ ଲଗେଇବେ।
ପୁଅ ଅତି ବଳଶାଳୀ ଆଉ ବୁଦ୍ଧିମାନ ହବ। ମୁଁ ଆଜିଠୁ ଏକୁ ମୋ ଗଣସେନାର ସେନାପତି ନିଯୁକ୍ତ କରୁଛି।